17 ନମ୍ବର ସାର୍ ଆରମ୍ଭ କରିବା। ଆଜି ହେଉଛି କ୍ଲାସ୍ ନମ୍ବର କେତେ? ଆଜି ହେଉଛି ଭିଡ଼ିଓ ନମ୍ବର 5। ଆଚ୍ଛା, ଭିଡ଼ିଓ ନମ୍ବର ସାର୍ 5। ଆରମ୍ଭ କରିବା 17 ନମ୍ବର ପାଖରୁ, ଦେଖିବା କେତେ ବାଟ ପର୍ଯ୍ୟନ୍ତ ଯିବା। 17 ନମ୍ବର କ୍ୱେଶ୍ଚନ୍ ଆଗେ ଆରମ୍ଭ କରିବା। କ'ଣ କହୁଛି 17 ନମ୍ବର ଦେଖିବା। 17 ନମ୍ବର କହୁଛି, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 616 ବର୍ଗ ମିଟର। ସାର୍, ଏକୁ ପଢ଼ିବା ମାତ୍ରକେ ମୁଣ୍ଡ ଭିତରେ କ'ଣ ଆଉଛି ନା ସାର୍, ଏମିତିଆ କ୍ୱେଶ୍ଚନ୍ ଆମେ ଆଗରୁ ପୁରା ଦେଖିଛେ। ହଁ ସାର୍, ଦେଖିଛେ। ଇଏ କେବେ ଦେଖିଛେ ନା ଇଏ ତ ଆମର ପଛ ଭିଡ଼ିଓର 13 ନମ୍ବର ସହିତ ସମାନ। କେତେ ନମ୍ବର ସହିତ ସାର୍? 13 ନମ୍ବର ସହିତ ସମାନ ପଛ ଭିଡ଼ିଓର। ଆଚ୍ଛା, ଇଏ ହଁ ପଛ ଭିଡ଼ିଓର 13 ନମ୍ବର ସହିତ ସମାନ। ତାହେଲେ ସାର୍ କରିବାନି ନା ଖାଲି ଆକୁ ଟିକେ ଆଗେଇ ଦେଇକି ପଳେଇଯିବା, ବେଶୀ ସମୟ ନେବାନି, ଜଲ୍ଦି ଜଲ୍ଦି କରିଦେଇକି ପଳେଇଯିବା, ଖାଲି ସୂତ୍ର ଦେଖେଇ ଦେଇକି ଚାଲିଯିବା। ଆଚ୍ଛା, ଏ 17 ନମ୍ବର କ'ଣ କହୁଛି ନା କହୁଛି, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 616 ବର୍ଗ ମିଟର। ଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 616 ବର୍ଗ ମିଟର। ଆଚ୍ଛା ସାର୍, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଇଏ ନୁହେଁ କି? ହଁ ସାର୍, ଇଏ ହେଉଛି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ଆଚ୍ଛା, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ କି ସାର୍? ନା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 ପାଇ ଆର୍ ସ୍କୋୟାର। କେତେ ସାର୍? 4 ପାଇ ଆର୍ ସ୍କୋୟାର। ତେବେ 17 ନମ୍ବର ଆରମ୍ଭ କରିବା। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି, ପୃଷ୍ଠତଳର କ୍ଷେତ୍ରଫଳ is equal to 4 pi r square। ଆଚ୍ଛା, 4 pi r square କେତେ ନା ପ୍ରଶ୍ନ ଅନୁସାରେ 4 pi r square is equal to 616 ବର୍ଗ ମିଟର। ତମେ ଲେଖ, ପ୍ରଶ୍ନ ଅନୁଯାୟୀ 4 pi r square is equal to 616 ବର୍ଗ ମିଟର। That implies 4 pi r square, 4 କୁ ତ ସାର୍ 4, ହଁ 4 into 22 by 7, 22 by 7 ଗୁଣନ r square। R ତ ସାର୍ ନାହିଁ ନା r ନାହିଁ, ବସେଇ ଦିଅ। R square is equal to 616 ବର୍ଗ metre. That implies r square is equal to 616 ଗୁଣନ ଇଏ 7 ଏଇଠି ହରା ହେଇଛି, ତାକୁ ଛାଡ଼ି ଦେଇକି ତ ଇଏ ଦି ଜଣ ଗୁଣନ। ହଁ ସାର୍, ଏ ଦି ଜଣ ଗୁଣନ ନେଇ ଚାଲ ସେପଟକୁ। 7 ଖଣ୍ଡ ଗୁଣନ କର, ଡିଭାଇଡେଡ୍ ବାଇ 4 ଇଣ୍ଟୁ 22 କରିଦିଆଯାଉ। ଆଚ୍ଛା, 22 କରିଦେଲେ। ଏବାର ତେବେ 4ରେ କାଟିଦେବା। 4ରେ କାଟିଲେ 4 କେ 4, 2 21, 4 ପଞ୍ଚା 20, 1 16, 4 ଚଉ 16, 154। 154କୁ 22ରେ କାଟିବା। ହଁ, 22ରେ କାଟ। 22ରେ ଏକ 11ରେ କାଟିଦିଅ। 11 ଦୁନେ 22, 11ରେ କାଟିଲେ ଏକୁ 11 କେ 11, 4 44, 11 ଚଉ 44। 22ରେ କାଟିଲା ବେଳକୁ ଟିକେ ଅସୁବିଧା ହେବ ତ, ସେଥିପାଇଁ ଧୀରେ ଧୀରେ ଛୋଟ ଛୋଟ କାଟି କାଟି ଯିବା, ସୁବିଧା ହେବ, ଯେଉଁଥିରେ ଭୁଲ ହେବାର ଚାନ୍ସ କମ୍ ରହିବ। ଆଚ୍ଛା, 2 ସତା ହେଉଛି 14। That implies r square is equal to 7 ଗୁଣନ 7। ତେବେ that implies r is equal to 7 ଗୁଣନ 7 ର root over is equal to 7। ଆଚ୍ଛା, ତେବେ ଆର୍ ମୋର ହେଉଛି 7। ନେକ୍ସଟରେ ପଢ଼ିବା କ'ଣ କହୁଛି। ହେଲେ ଏହାର ଆୟତନ ନିର୍ଣ୍ଣୟ କର। ଆୟତନ ଅର୍ଥାତ ଗୋଲକର ଆୟତନ ନିର୍ଣ୍ଣୟ କରିବାକୁ କହୁଛି। ଏ ଗୋଲକର ଆୟତନ ସୂତ୍ର ସାର୍, ଆୟତନ ତ ହେଉଛି 4 by 3, 4 by 3 pi r cube। ଆଚ୍ଛା, ଏତିକକୁ ପକେଇବା। ତେବେ ଆୟତନ is equal to 4 by 3 pi r cube। That implies 4 by 3 କୁ ସାର୍ 4 by 3, ପାଇ କୁ ହେଉଛି 22 ବାଇ 7 ଇଣ୍ଟୁ ଆର୍ କ୍ୟୁବ୍ ଅର୍ଥାତ 7 into 7 into 7। ଆଚ୍ଛା, ଇଏ 7କୁ 7ରେ କାଟିଦିଅ। କାଟିଦେଲେ ଏବାର ନେକ୍ସଟ ଇଏ 4 ଗୁଣନ 22, 22 ଯେତେବେଳେ 4ରେ ଗୁଣନ କରିବା ସାର୍, ଇଏ ହେଉଛି 4 ଦୁନେ 8, 4 ଦୁନେ 8 ଗୁଣନ 7 ସତା 49 ଡିଭାଇଡେଡ୍ ବାଇ 3। ଏତକ ହେଉଛି ଆନ୍ସର୍। ଏକୁ ସାରେ ହରଣ କରିବା।
ତେବେ 8 8 ଗୁଣନ 4 9 49 is equal to କେତେ? 4312। ବସେଇ ଦିଅ ଏଠି 4312 divided by 3। ତେବେ 4312 divided by 3 is equal to 14371 by 3 is equal to 14371 by 3। ଇଏ ହେଉଛି କ'ଣ ମୋର ନା ଆୟତନ। ଆଚ୍ଛା, 1 ବାଇ 3 ଲେଖିଲା ବେଳେ ଏଠି ଲେଖିଦେଇଥିବ କ'ଣ ଥିଲା? ମିଟର, ମିଟର କ୍ୟୁବ୍। ଆଚ୍ଛା, ତ ଇଏ ହେଉଛି ମୋର 17 ନମ୍ବର ଆନ୍ସର୍, ଯେଉଁଟାକୁ ଆମେ ଟିକେ ଜଲ୍ଦି ଜଲ୍ଦି ସାରିଦେଲେ, କାହିଁକି ନା ଇଏ ଆମର ପଛ ଭିଡ଼ିଓର 13 ନମ୍ବରର କ୍ୱେଶ୍ଚନ୍ ଥିଲା, ସେଥିପାଇଁ। ଆଚ୍ଛା, ଆଉ ନେକ୍ସଟ ବୁଝିବା। ନେକ୍ସଟ 17 ନମ୍ବର ସରିଲା ସାର୍, 18 ନମ୍ବର ପାଖକୁ ଯିବା। ତା ପୂର୍ବରୁ ବୋର୍ଡ଼ ଟିକେ ଲିଭିଦେବା। 18 ନମ୍ବର କ'ଣ କହୁଛି ଦେଖିବା। ଆଚ୍ଛା, 18 ନମ୍ବର ପାଖକୁ ଯିବା। କହୁଛି ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ମିଟର, 42 ମିଟର। ଆଚ୍ଛା, ବୃତ୍ତାକାର ରାସ୍ତା, ପୁଣି କହୁଛି ଭିତର ବାହାର। ହଁ ସାର୍, ଇଏ ହେଉଛି ବୃତ୍ତାକାର ରାସ୍ତା। ଇଏ ଆଚ୍ଛା, ବୃତ୍ତାକାର ରାସ୍ତାଟା କିଏ ସାର୍? ନା ଇଏ ହେଉଛି ରାସ୍ତା। ଇଏ ରାସ୍ତା, ଇଏ ହେଉଛି ଭିତର ପାଖର ବ୍ୟାସ। ଆଚ୍ଛା, ଆଉ ଇଏ ହେଉଛି ବାହାର ପାଖର ବ୍ୟାସ। ଆଚ୍ଛା, ତେବେ କ'ଣ କହୁ ଦେଖିବା। ତେବେ ଆମକୁ ଦେଇକି ରଖିଛି କ'ଣ ନା ଭିତର ପାଖରେ ଆଉ ବାହାର ପାଖରେ ବ୍ୟାସ। ତେବେ ବାହାର ପାଖର ବ୍ୟାସ କ'ଣ ନା ବାହାର ପାଖର ବ୍ୟାସକୁ ବ୍ୟାସ କେତେ ଦେଇକି ରଖିଛି ନା ବୃତ୍ତର ବ୍ୟାସ ଯଥାକ୍ରମେ 56 ମିଟର। ତେବେ ବ୍ୟାସ ହେଉଛି ସାର୍ 56। ତେବେ ବ୍ୟାସ କ'ଣ କହୁଛି ନା ବ୍ୟାସକୁ ଆମେ ସାର୍ ଡି ବୋଲି କହନ୍ତି ପରା। ହଁ, ଡି ବୋଲି କହନ୍ତି। ତେବେ ଆମର କିନ୍ତୁ ଦରକାର କ'ଣ? ଆର୍ ଦରକାର। ତେବେ ବସେଇ ଦିଅ ଆର୍ କେତେ ନା ଆର୍ ହେଉଛି ସାର୍ ଡି ବାଇ 2, ଅର୍ଥାତ୍ 56 by 2 is equal to ହେଉଛି 28। ଆଚ୍ଛା, କାଟିଦେଲେ। ତେବେ ଏବାର କ'ଣ କହୁଛି? ପୁଣି କହିଛି ବୃତ୍ତର ବ୍ୟାସ ଆଉ ଗୋଟେ କିଏ ନା 42। ଇଏ କାହାର ନା ଏପରି ଭିତର। ଆଚ୍ଛା, ତେବେ ଭିତର ଅର୍ଥାତ ଆର୍ ସାନ ଆର୍ ଖଣ୍ଡି ନେବା, ଅର୍ଥାତ ଡି ବାଇ 2। ଅର୍ଥାତ ଇଏ ବ୍ୟାସ କେତେ ଦେଇକି ରଖିଛି ନା ଗୋଟେ ହେଉଛି ଏତକ, ଆଉ ଗୋଟେ ହେଉଛି କେତେ ନା 42। ଆଚ୍ଛା, ଗୋଟେ ହେଉଛି 56, ଆଉ ଗୋଟିଏ ହେଉଛି 42। ତେବେ ଇଏ ଆର୍ କେତେ ନା ଡି ବାଇ 2, ଅର୍ଥାତ୍ 42 ଡିଭାଇଡେଡ୍ ବାଇ 2, ଅର୍ଥାତ୍ 21। ଆଚ୍ଛା, ତେବେ ଆର୍ ଦୁଇଟା ଯାକ ଗୋଟେ କିଏ ନା ଗୋଟେ ହେଉଛି 28, ଆଉ ଗୋଟେ ହେଉଛି 21। ଏବାର କ'ଣ କହିଛି ଦେଖିବା। କହୁଛି ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ରାସ୍ତାର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଇଏ ଯୋଉ ବଡ଼ ବୃତ୍ତ ଅଛି ତାର କ୍ଷେତ୍ରଫଳ, ତା ସାଙ୍ଗରେ ଇଏ ଯୋଉ ସାନ ବୃତ୍ତ ଅଛି ୟାର କ୍ଷେତ୍ରଫଳ, ଏ ଦୁଇ ଜଣ ଯାକର କ୍ଷେତ୍ରଫଳ ବାହାର କରି ଫେଡ଼ାଣ କରିଦେଲେ ହେଇଗଲା। ଆଚ୍ଛା, ଏମିତିକା କ୍ଲାସ୍ ବି ଆମେ ପଛପଟରୁ କରିଛେ, ମାନେ ପଛ କ୍ଲାସ୍ରେ କରିଛେ ଏମିତିକା କ୍ୱେଶ୍ଚନ୍। କିନ୍ତୁ ଆଜି କ'ଣ କହିକି ରଖିଛି ନା ଆଜି ଟିକେ ଖାଲି ଅଲଗା ଢଙ୍ଗରେ କ୍ୱେଶ୍ଚନ୍ ଦେଇଛି, ନହେଲେ ସେମ୍ ଡିଟୋ କ୍ୱେଶ୍ଚନ୍, କିଛି ଭାବିବାର ନାହିଁ। ବଡ଼ ବୃତ୍ତର କ୍ଷେତ୍ରଫଳରୁ ସାନ ବୃତ୍ତର କ୍ଷେତ୍ରଫଳ ବାହାର କରିଦେଲେ ଇଏ ଅଟୋମେଟିକ୍ ବାହାରି ପଡ଼ିବ। ଇଏ ରାସ୍ତାର ବଳୟ ବୋଲିକି ପଛ କ୍ୱେଶ୍ଚନରେ କହିକି ରଖୁଥିଲା, ପଛ ଯୋଉ କ୍ୱେଶ୍ଚନ୍ ଥିଲା। କିନ୍ତୁ ଏଠି ରାସ୍ତାର ବଳୟ ନ କହିକି କ'ଣ କହିକି ରଖିଛି? ଡାଇରେକ୍ଟ କହିଛି ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ତେବେ ଚାଲ ରାସ୍ତାର କ୍ଷେତ୍ରଫଳ। ତେବେ ୟା ପାଇଁ ଦୁଇଟା ବାଟ ମୁଁ ଶିଖିକି ରଖିଥିଲି। ଆଜି ଆମେ ସର୍ଟ ବାଟରେ କରିଦିଆ, ଯୋଉଥିରେ ଶୀଘ୍ର ଆନ୍ସର ହେଇଯିବ। ପଛ ଭିଡ଼ିଓରେ ଅଛି ୟାର ଦୁଇଟା ବାଟ, ଅର୍ଥାତ ଗୋଟେ ଲଙ୍ଗ ପ୍ରୋସିଜର କେମିତି ହେବ, ଗୋଟେ ସର୍ଟ ପ୍ରୋସିଜର କେମିତି ହେବ। କିନ୍ତୁ ଆଜି ଆମେ ସର୍ଟ ପ୍ରୋସିଜରରେ ଚାଲିଯିବା, ଯୋଉଥିରେ ଶୀଘ୍ର ଆମର ଆନ୍ସର ବାହାରି ପଡ଼ିବ। ଆଚ୍ଛା, ତେବେ ସର୍ଟ ପ୍ରୋସିଜର ବାହାର କରିବା ପାଇଁ କ'ଣ କରିବା ନା କହୁଛି ରାସ୍ତାର କ୍ଷେତ୍ରଫଳ is equal to, ରାସ୍ତାର କ୍ଷେତ୍ରଫଳ is equal to, ରାସ୍ତାର କ୍ଷେତ୍ରଫଳ is equal to କ'ଣ ନା ସାର୍ ବାହାର ବୃତ୍ତର କ୍ଷେତ୍ରଫଳ ସେଟା ନା ଭିତର ବୃତ୍ତର କ୍ଷେତ୍ରଫଳ, ଭିତର ବୃତ୍ତର କ୍ଷେତ୍ରଫଳ। ଆଚ୍ଛା, that implies. ଆଚ୍ଛା, ବାହାର ବୃତ୍ତର କ୍ଷେତ୍ରଫଳ ସୂତ୍ର ନା ବୃତ୍ତର କ୍ଷେତ୍ରଫଳ ତ ହେଉଛି ସାର୍ ପାଇ ଆର୍ ସ୍କୋୟାର। ହଁ, ପାଇ ଆର୍ ସ୍କୋୟାର। ତେବେ ବାହାର ବୃତ୍ତ ହେଲେ ପାଇ ବଡ଼ ଆର୍ ସ୍କୋୟାର ବସେଇ ଦିଅ, ପାଇ ବଡ଼ ଆର୍ ସ୍କୋୟାର ମାଇନସ୍ ଭିତର ବୃତ୍ତର କ୍ଷେତ୍ରଫଳ ଅର୍ଥାତ ପାଏ ସାନ ଆର ସ୍କୋୟାର। ହଁ, ବସେଇଦେଲି ମାଇନସ୍ ପାଏ ସାନ ଆର ସ୍କୋୟାର। That implies ପାଏକୁ କମନ୍ ନେଇଯାଅ, ନେଇଗଲେ r square minus r square। ଆଚ୍ଛା, ଏବେ ପାଏ ମାନେ କେତେ ନା ପାଏ ହେଉଛି ସାର୍ 22 ବାଇ 7 ହୋଲ୍ ଇଣ୍ଟୁ ଆର୍ ସ୍କୋୟାର। ଆର୍ ମୋର କେତେ ବାହାରିଥିଲା କି ନା ଆର୍ ବାହାରିଥିଲା ସାର୍ 28, ଆଉ ଗୋଟେ ହେଉଛି 21। ହଁ, ବସେଇ ଦିଅ 28 ମାଇନସ୍ 21 ର ସ୍କୋୟାର। ଆଚ୍ଛା, ୟାକୁ ଟିକେ ନଜର କରୁଛ ନା କାହାକୁ ନା ଏଇ ଦୁଇଟି। ଏଇ ଦୁଇଟି ସାର୍ କ'ଣ କି ନା ଏଇ ଦୁଇଟି ଗୋଟେ ହେଉଛି ଏ ସ୍କୋୟାର ଆଉ ଗୋଟେ ହେଉଛି ବି ସ୍କୋୟାର। ତେବେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର କ'ଣ କି ନା a square minus b square ସୂତ୍ର ହେଉଛି sir, a square minus b square ସୂତ୍ର ହେଉଛି sir a plus b whole into a minus b। ଇଏ ହେଉଛି ଏ ସ୍କୋୟାର ଆଉ b square, a square minus b square ସୂତ୍ର। ଆଚ୍ଛା, ତେବେ ଆମେ ଏଇଠି ଏ ସ୍କୋୟାର ଆଉ ବି ସ୍କୋୟାର ସୂତ୍ର ଖଣ୍ଡଟାକୁ ବସେଇଦେବା। ଆଚ୍ଛା, ତେବେ 22 ବାଇ 7 ହୋଲ୍ ଇଣ୍ଟୁ କାହା ସାଙ୍ଗରେ ନା a square minus b square ହେଉଛି a plus b whole into a minus b, ଅର୍ଥାତ 28 ମିଶାଣ 21 ହୋଲ୍ ଇଣ୍ଟୁ ପୁଣି 28 ମାଇନସ୍ 21। ଆଚ୍ଛା, ଏତକ ସାର୍? ହଁ, ଏତକ। ଏବାର ଦେଖିବା ଆଗକୁ। ତେବେ 22 ବାଇ 7 ଗୁଣନ 28 21 ସାର୍ 8 1 9, 2 2 4, ଅର୍ଥାତ 49, 49 ହୋଲ୍ ଇଣ୍ଟୁ କେତେ? 28ରୁ 21 ଗଲେ ସାର୍ 7, 7 ବସେଇ ଦିଅ। ଆଚ୍ଛା, ତେବେ that implies ଇଏ 7 ଯେତେବେଳେ 49କୁ କାଟିବ, 7 ସତା ହେଉଛି 49। ଏବାର 22 ଗୁଣନ 7 ଗୁଣନ 7 ଅର୍ଥାତ୍ କେତେ ନା 22 ଗୁଣନ 7 ଗୁଣନ 7, ଆନ୍ସର ହେଉଛି ସାର୍ 1078, 1078, 1078। କ'ଣ ସାର୍ ନା 1078 ବର୍ଗ ମିଟର। ଆଚ୍ଛା, ଇଏ ହେଉଛି ମୋର ରାସ୍ତାର କ୍ଷେତ୍ରଫଳ, ଇଏ ହେଉଛି ରାସ୍ତାର କ୍ଷେତ୍ରଫଳ। ଆଚ୍ଛା, ଇଏ କେତେ ନମ୍ବର ସାର୍ ଥିଲା? 18 ନମ୍ବର ଥିଲା। 18 ନମ୍ବର ସାର୍ କେବେ ଆସିଥିଲା କି? ଆଚ୍ଛା, 17 ନମ୍ବର ଆଗେ କେବେ ଆସିଥିଲା ଦେଖିଦେବା। 17 ନମ୍ବର ତୁମର 2018ରେ ଆସିଥିଲା। କେବେ? 2018। ଆଚ୍ଛା, 18 ନମ୍ବର କେବେ ଆସିଛି ନା 18 ନମ୍ବର ତୁମର 2016। କେବେ? 2016। ଆଚ୍ଛା, ଏବାର ଯିବା ଆମେ କୋଉଠି? 19 ନମ୍ବର ପାଖକୁ। ଆଚ୍ଛା, 19 ନମ୍ବର ଯିବା ପୂର୍ବରୁ ବୋର୍ଡ଼କୁ ଆଗେ ଲିଭେଇଦେବା ଆଉ 19 ନମ୍ବରକୁ ଦେଖିବା କ'ଣ କହୁଛି 19 ନମ୍ବର। 19 ନମ୍ବର କ'ଣ କହୁଛି ସାର୍ ଦେଖିବା। 19 ନମ୍ବର କହୁଛି ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, ଇଏ ହେଉଛି ସାର୍ ସମବାହୁ ତ୍ରିଭୁଜର ପୁଣି କ'ଣ ଦେଇକି ରଖିଛି? କ୍ଷେତ୍ରଫଳ। ଆଚ୍ଛା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇକି ରଖିଛି ନା 1936 √3, ଅର୍ଥାତ 1936 √3 ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସାର୍ କ'ଣ କି ନା ଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପଢ଼ିବା ମାତ୍ରକେ ମୁଣ୍ଡ ଭିତରକୁ କ'ଣ ଆଉଛି ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପଢ଼ିବା ମାତ୍ରକେ ଆମ ମୁଣ୍ଡ ଭିତରକୁ ଏଇଆ ଆଉଛି √3/4 into a square। କେତେ ସାର୍? √3/4 into a ର ସ୍କୋୟାର, √3/4 into a ର ସ୍କୋୟାର। ଆଚ୍ଛା, କିନ୍ତୁ ସାର୍ ଗୋଟେ କଥା କ'ଣ ନା ଇଏ ମୁଁ ଖାଲି ଏତିକ ବୁଝିପାରୁନି କ'ଣ ସାର୍ ନା ଇଏ ଯେଉଁ √3/4 into ଏ ର ସ୍କୋୟାର କାହାର ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ହଁ ନା ସାର୍, ଇଏ ବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଟିକେ ଅଷ୍ଟମ ଶ୍ରେଣୀରୁ ଗଲାଣି ନା? ହଁ, ଅଷ୍ଟମ ଶ୍ରେଣୀରୁ ଗଲାଣି। କିନ୍ତୁ ସାର୍ ଏପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀରୁ ଗଲାଣି ବୋଲିକି ମୋ ମୁଣ୍ଡରେ ଆଉ ସାର୍ ଆଉ ନାହିଁ ନା ନାହିଁ। ଘୋଷିବି କେତେ ଯେ ନା କ'ଣ କରିବା? ତେବେ ଚିତ୍ର ଖଣ୍ଡିକ କରି କିଛି ବାଟ ଅଛି ନା? ହଁ, ଚିତ୍ର ଖଣ୍ଡିକ କରିକି ବାଟ ଅଛି ଦେଖିଦେବା ପାଇଁ। ତାପରେ ଟିକେ ଖାଲି ଦେଖିଦିଅ। ଆଚ୍ଛା, ଇଏ ହେଉଛି ଭାବିନିଅ ମୋର ସମବାହୁ ତ୍ରିଭୁଜ। ଆଚ୍ଛା, ୟା ନାଁ ହେଉଛି ଏ, ବି ଆଉ ସି। ୟାର ଏ ବି, ବି ସି ଆଉ ଏ ସି ସବୁ ସମାନ। ତେବେ ଇଏ ତିନିଟା ଯାକ ବାହୁ ସମାନ ବୋଲି ଇଏ ତିନି ଯାକର ଦୈର୍ଘ୍ୟକୁ ଆମେ କ'ଣ କ'ଣ ନେବା ନା ତିନି ଜଣ ବାହୁକୁ ଦୈର୍ଘ୍ୟକୁ ଏ, ଏ ଆଉ ଏ ନେବା। ଆଚ୍ଛା, ତେବେ ତ୍ରିଭୁଜର କ'ଣ ଇଏ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କଥାକୁ ଛାଡ଼, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିକି ରଖିଛେ ନା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ସାର୍ ଆମେ ଜାଣିକି ରଖିଛେ କ'ଣ ନା ଆମେ ଖାଲି ମୋ ମୁଣ୍ଡରେ ଖାଲି ସାର୍ ଏତିକି ଅଛି, କ'ଣ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ମୋତେ ଏତକ ଛଡ଼ା ଆଉ କିଛି ଜଣା ନାହିଁ। ଆଚ୍ଛା ହଉ, ଏତକ ଜଣା ଅଛି ତ? ନା ହଁ, ଏତକ ଜଣା ଅଛି। ଏତିକିରୁ ଦେଖିବା। ତେବେ ହାଫ୍ ତ ହେଉଛି ସେ ହାଫ୍। ଭୂମି କିଏ ନା ଭୂମି ହେଉଛି ମୋର BC। ଆଚ୍ଛା, BC ହେଉଛି ଭୂମି। ତେବେ ଉଚ୍ଚତା କିଏ ନା ସାର୍ ଉଚ୍ଚତା ତ ଏଠି ନାହିଁ ନା, ଉଚ୍ଚତା ଖଣ୍ଡେ ଆଙ୍କିଦେବା ଟିକେ। ଆଚ୍ଛା, ଇଏ ହେଉଛି ଉଚ୍ଚତା। ହଉ, ତେବେ ଉଚ୍ଚତା କ'ଣ ଜାଣିଛ ନା? ନା ସାର୍, ଉଚ୍ଚତା ଜଣା ନାହିଁ। କିଛି ତ ଗୋଟେ ଜାଣିବାକୁ ହବ, ନହେଲେ ହବ କେମିତି? ଆଚ୍ଛା, ଉଚ୍ଚତା ବି ତ ସୂତ୍ର ଅଛି ବାହାର କରିବା ପାଇଁ। ପଛ ଭିଡ଼ିଓରେ ମୁଁ ଉଚ୍ଚତା ସୂତ୍ର ବାହାର କରିକି ଦେଖେଇଛି। ପଛ ଭିଡ଼ିଓରେ ମୁଁ ଉଚ୍ଚତାର ସୂତ୍ର ବାହାର କରି ଦେଖେଇଛି। ତେବେ ଉଚ୍ଚତା କ'ଣ ନା ଉଚ୍ଚତା ହେଉଛି √3/2 into a, √3/2 into a। ଆଚ୍ଛା, ଏ √3/2 into a ଆଇଲା କୋଉଠୁ ନା ସାର୍ ଇଏ ଏଉଠୁ ଆସୁଛି। ଦେଖ, √3/2 into a କେମିତି ଆସୁଛି। ଆଚ୍ଛା, ଇଏକୁ ଦେଖୁଛ ନା କାହାକୁ? ୟା ନାଁ ଖଣ୍ଡଟାକୁ ଟିକେ ଡି ନେଇଯିବା ନା ଉଚ୍ଚତା ହେଉଛି ଏ ଡି। ହଁ, ଉଚ୍ଚତା ହେଉଛି ଏ ଡି ସାର୍। ତେବେ ଉଚ୍ଚତା ଏ ଡି ନା? ହଁ। ତେବେ ଏବାରେ ADB ତ୍ରିଭୁଜକୁ ଦେଖୁଛ ନା? ହଁ ସାର୍, ଇଏ ADB ତ୍ରିଭୁଜକୁ ଆମେ ଦେଖୁଛୁ। ADB ତ୍ରିଭୁଜ କିଭଳିଆ ତ୍ରିଭୁଜ ନା ADB ତ୍ରିଭୁଜ ସାର୍ ଆମକୁ ଦେଖାଯାଉଛି ସମକୋଣୀ ତ୍ରିଭୁଜ। ଆଚ୍ଛା, ସମକୋଣୀ ତ୍ରିଭୁଜର ଉଚ୍ଚତା ବାହାର କରିବା ସୂତ୍ର କ'ଣ କି? ଆମେ ପିଥାଗୋରସଙ୍କ ସୂତ୍ର ଆମେ ସାର୍ ପଢିଥିଲେ ପରା। କ'ଣ ଏଇ ନା ସମକୋଣୀ ତ୍ରିଭୁଜର ଇଏ ଉଚ୍ଚତାଟି? ହଁ ସାର୍, ଇଏ ହେଉଛି ଉଚ୍ଚତା। ଅର୍ଥାତ AD ବାହାର କରିବାକୁ ଅଛି। AD ବାହାର କରିବାକୁ ଗଲେ ଇଏ ହେଉଛି କର୍ଣ୍ଣ। ହଁ ସାର୍, ଇଏ ହେଉଛି କର୍ଣ୍ଣ AB। ତେବେ AB ର ସ୍କୋୟାର ମାଇନସ୍ ଭୂମି କିଏ ନା ଭୂମି ହେଉଛି BD। ତେବେ BD ର ସ୍କୋୟାର ମାଇନସ୍ BD ର ସ୍କୋୟାର ର ରୁଟ୍ ଓଭର। ଆଚ୍ଛା, ଇଏ ହେଉଛି ଉଚ୍ଚତା ବାହାର କରିବାର ବାଟ। ତେବେ ଉଚ୍ଚତା ବାହାର କରିବା ପାଇଁ ଇଏ ହେଉଛି ବାଟ। ତେବେ AB ର ସ୍କୋୟାର, ସାର୍ AB କୁ ଆମେ କେତେ ନେଇଛେ କି? ଯେହେତୁ ସମବାହୁ ତ୍ରିଭୁଜ ଥିଲା, ସେଥିପାଇଁ ଆମେ AB କୁ ସାର୍ ନେଇକି ରଖିଛେ ଏ। ତେବେ ଏ ର ସ୍କୋୟାର ମାଇନସ୍ BD କେତେ ସାର୍? ନା BD ତ ଆମେ ଜାଣିନେ, କିନ୍ତୁ BC sir ଆମେ ଜାଣିକି ରଖିଛେ। କାହିଁକି ନା BC ହେଉଛି ସମବାହୁ ତ୍ରିଭୁଜର ବାହୁ। କିନ୍ତୁ BD ତ ଆମେ ଜାଣିନେ ନା ଆମେ BD ଜାଣିନେ। ଆଚ୍ଛା, BC ତ ଜଣା ଅଛି। ହଁ, BC ଜଣା ଅଛି। ଆଚ୍ଛା, ଇଏ ଖଣ୍ଡିକ ହେଉଛି ଲମ୍ବ। ତ ଏ ଲମ୍ବ ତ ଏକୁ ସମ ଦ୍ୱିଖଣ୍ଡ କରେ। ହଁ, ସମାନ ଦ୍ୱିଖଣ୍ଡ କରିଦେଉଛି। ତେବେ BAD କେତେ ନା BD ହେଉଛି ଏ BC ଥିଲା ନା ଏ? ହଁ, BD ହେଉଛି ସାର୍ ଆମର BC Bai 2 ର ହୋଲ ସ୍କୋୟାର। ଆଚ୍ଛା, is equal to ତେବେ ଏ ର ସ୍କୋୟାର, ଏଥର ରୁଟ୍ ଓଭର ଛାଡ଼ି ଦେଇଛି। ଆଚ୍ଛା, ଏ ର square minus BC by 2, ଅର୍ଥାତ BC ହେଉଛି ସାର୍ ଏ ବାଇ 2 ର ହୋଲ ସ୍କୋୟାର ର root over. That implies ଏ ର square minus a square by 2 to the power 2, ଅର୍ଥାତ ହେଉଛି 4। 2 to the power 4 2 ହେଉଛି ଇକ୍ୱାଲ୍ ଟୁ 4। ତେବେ that implies R root over, that implies 4 a square କୁ ଗଲେ 4 a square minus a square by 4 ର root over. That implies 4 a square a square ଗଲେ କେତେ ସାର୍? ନା 4 a square a square ଗଲେ ହେଉଛି 3 a square। ତେବେ 3 a square by 4 ର ରୁଟ୍ ଓଭର। ହଁ ସାର୍, ରୁଟ୍ ଓଭର। ଆଚ୍ଛା, ଏବାର ଦେଖିବା ଆଗକୁ। That implies ଇଏ କେତେ ଅଛି ସାର୍? ନା 3 ଅଛି। ଇଏ ହେଉଛି ଏ ସ୍କୋୟାର, ଇଏ ହେଉଛି 4। ଆଚ୍ଛା, ତେବେ 3 a square by 4। ତେବେ 3 ଟିକେ ଘୁଞ୍ଚେଇକି ଲେଖ କାହାକୁ? ଏ ସ୍କୋୟାରକୁ ବାଇ 4। ଏବାର ଦିଅ ରୁଟ୍ ଓଭର। ସାର୍, କାହିଁକି ଟିକେ ଘୁଞ୍ଚେଇକି ଲେଖି ରଖିବା ନା ଏଇଥିପାଇଁ କ'ଣ ନା ଏ ସ୍କୋୟାର ଅଛି, ୟାର ଯେତେବେଳେ ରୁଟ୍ ଓଭର ସହିତ ମୁଁ କ୍ୟାନସଲ୍ କରିବି, ସେଠୁ ସ୍କୋୟାର ଆଉ ରୁଟ୍ ଓଭର କରିଯିବ, ରହିବ କି ଏ। ଆଚ୍ଛା, 4 ହେଉଛି 4, 4ର ତ ରୁଟ୍ ଓଭରଟା କେତେ ହେବ ନା ସାର୍ 2 ହେବ 4 ରୁଟ୍ ଓଭର। କିନ୍ତୁ 3ର ରୁଟ୍ ଓଭର ନାହିଁ, ସେଇଲାଗି 3 କି ରଖିଦେବା। ଖାଲି 3 କି ରଖିଦିଅ, ଅର୍ଥାତ ରୁଟ୍ ଓଭର ଚଢ଼େଇକି ରଖିଦିଅ √3। ଆଚ୍ଛା, 4ର ରୁଟ୍ ଓଭର ହେଉଛି 2। ହଁ ସାର୍, 2। ଏ ର ସ୍କୋୟାର ସାଙ୍ଗରେ ରୁଟ୍ ଓଭର କଟିଯାଇଛି। ହଁ ସାର୍, କଟିଗଲେ ଏବାର ରହିଲା କିଏ? √3 by 2 into a। ଇଏ କିଏ ନା ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି √3 by 2 into a। କିନ୍ତୁ ଆମର ସାର୍ ଦରକାର କ'ଣ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦରକାର। କାହିଁକି ନା କହୁଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 1936 √3। ତେବେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 1036 9 1936 √3। ଟିକେ ବୋର୍ଡ ଲିଭେଇଦେବା, ଲିଭେଇ ଦେଇକି ଦେଖିବା। ଇଏ ଥିଲା ତମର କ'ଣ ନା ଇଏ ଥିଲା ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର, କେମିତି ଆମେ ବାହାର କରିଥିଲେ। ଇଏ ଉଚ୍ଚତାର ସୂତ୍ର ତମମାନେ ଅଷ୍ଟମ ଶ୍ରେଣୀରୁ ପଢ଼ି ସାରିବନି। କେମିତି ସୂତ୍ର ତିଆରି କରାହେଉଛି ଅଷ୍ଟମ ଶ୍ରେଣୀରେ ପଢ଼ିଥିବ। ତେବେ ଆମର ଦରକାର କ'ଣ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। କ୍ଷେତ୍ରଫଳ ସାର୍ ଦେଇକି ରଖିଛି କେତେ ନା କ୍ଷେତ୍ରଫଳ ହେଉଛି 1936। କିନ୍ତୁ ତମକୁ କହୁଥିଲି କ'ଣ ନା ତମେ ଆମକୁ ବୁଝଉଥିଲ ଇଏ √3 by 4 a square ଆଇଲା କୋଉଠୁ? ଆଚ୍ଛା, ଇଏ ତ ଜାଣିଲେ ନା ଏବାର ଏ ଡି କୋଉଠୁ ଆସିଲା? ହଁ, ଏ ଡି ଖଣ୍ଡିକ ହେଉଛି √3 by 2 into a। ଆଚ୍ଛା, ତେବେ କ୍ଷେତ୍ରଫଳ ସୂତ୍ର ମୁଁ ଜାଣିକି ରଖିଛି କ'ଣ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। କାହାର? ତ୍ରିଭୁଜର। ତା ଛଡ଼ା ମୋତେ ଆଉ କିଛି ଜଣା ନାହିଁ ନା ଜଣା ନାହିଁ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ସେତିକି ହଉ। ତେବେ ହାଫ୍କୁ ହାଫ୍ ନେଇଗଲେ ସାର୍? ହଁ, ନେଇଗଲେ। ଆଉ ଭୂମି କେତେ ନା ସମବାହୁ ତ୍ରିଭୁଜ, ଇଏ ଆଉ ନାହିଁ ସମକୋଣୀ ତ୍ରିଭୁଜ, ସମବାହୁ ତ୍ରିଭୁଜ। ତେବେ ସମବାହୁ ତ୍ରିଭୁଜ ମାନେ ବିସି, ବିସି ହେଉଛି ଭୂମି। ହଁ, ବିସି ଭୂମି। ଆଚ୍ଛା, ବିସି ର କେତେ ନା ବିସି ର ଏ ପରା ହେଉଛି ତାର ବାହାର ଦୈର୍ଘ୍ୟ। ହଁ, ବାସ୍, ଭୂମିର ଦୈର୍ଘ୍ୟ। ତେବେ ଏ କୁ ବସେଇ ଦିଅ, ଗୁଣନ ଉଚ୍ଚତା ପରେ ଆମେ ବାହାର କରିକି ରଖିଛେ √3/2 into a, ବସେଇ ଦିଅ √3/2 into a। ହେଇଛି ହେଇଛି ସାର୍। ତାପରେ ଦେଖିବା, that implies ଇଏ ଉପରେ କିଏ କିଏ ଅଛନ୍ତି ନା ଉପରେ ସାର୍ ଇଏ ଏ ଅଛି, √3 ଅଛି, ଏ ଅଛି, ୱାନ୍ ଅଛି। ୱାନ୍ ତ ମଲ୍ଟିପ୍ଲାଏ କଲେ କିଛି ହବାର ନାହିଁ ଫରକ ନା କିଛି ବଢ଼ିବାର ନାହିଁ ଫରକ। ତେବେ ଏ ଯେତେବେଳେ ଏକ ଗୁଣିବ ସାର୍ ଏ ର ସ୍କୋୟାର, √3 ଖାଲି √3। ତେବେ √3 ଆଉ ଉପରେ ରହିଗଲେ ଏ ର ସ୍କୋୟାର ବାୟ ଏଠି ଟୁ, ଏତେ ଟୁକୁ ମଲ୍ଟିପ୍ଲାଏ କରିବ କେତେ ହେବ ନା ଟୁକୁ ଟୁ ମଲ୍ଟିପ୍ଲାଏ କଲେ ହେଉଛି ଫୋର୍, ଟୁକୁ ଟୁ ମଲ୍ଟିପ୍ଲାଏ କଲେ ହେଉଛି ଫୋର୍। ତେବେ ୟାର ସୂତ୍ର ଖଣ୍ଡିକ କ'ଣ ନା √3/4 into a square, √3/4 into a square। ଇଏ ହେଉଛି ମୋର ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ଆଚ୍ଛା, 19 ନମ୍ବର ଦେଖିବା। କହୁଛି ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 1936 √3 ବର୍ଗ ସେଣ୍ଟିମିଟର। ଆଚ୍ଛା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତେବେ ପ୍ରଶ୍ନ ଅନୁସାରେ √3/4 into a ର ସ୍କୋୟାର is equal to କେତେ ନା 1936 √3। ଆଚ୍ଛା, that implies a ର ସ୍କୋୟାର is equal to 1936 √3 ଗୁଣନ 4 divided by √3। ଆଚ୍ଛା, ଏବାର ନା ଇଏ √3 କି √3 କାଟିଦିଅ। ହଁ, କାଟିଦେଲେ। ଏଠି ରହିଲା କିଏ ନା 1936 ଇଣ୍ଟୁ 4, 1936 ଇଣ୍ଟୁ 4। ଆଚ୍ଛା, that implies a square is equal to 424ରୁ 4 ରଖିନେଲା 2, 4 3 12, 2 14, 14ରୁ 4 ରଖିନେଲା 1, 4 9 36, 1 37, 37ରୁ 7 ରଖିନେଲା 3, 4 କେ 4 3 7, ଅର୍ଥାତ 7744, 7744। ଆଚ୍ଛା, 7744ର ରୁଟ୍ ଓଭର କେତେ? ମୋ ପାଖରେ ତ କାଲକୁଲେଟର ଅଛି, ମୁଁ ମାରିକି ଦେଖିଦେବି। 7744ର ରୁଟ୍ ଓଭର ହେଉଛି 88। କିନ୍ତୁ ତମେ ମାନେ ତ କାଲକୁଲେଟର ୟୁଜ୍ କରିବନି ନା? କାଲକୁଲେଟର ୟୁଜ୍ କରିବନି କାହିଁକି ନା କାଲକୁଲେଟର ତମକୁ ଏକ୍ଜାମ ହଲକୁ ନେଇକି ଯିବାକୁ ନାହିଁ। ସେଥିପାଇଁ ତମମାନେ ବର୍ଗମୂଳ ବାହାର କରିବ। ତେବେ ମୋର କେତେ ବାହାରିଲା ନା 88 ବାହାରିଛି। ଆଚ୍ଛା, ତେବେ କ'ଣ ବାହାରିଲା ନା ଇଏ ହେଉଛି ମୋର କ୍ଷେତ୍ରଫଳ ଦେଇକି ରଖିଥିଲେ। ଆମେ ସେଠୁ ୟାର ବାହୁ ବାହାର କଲେ 88। ଆଚ୍ଛା ସାର୍, ବାହୁ କାହିଁକି ବାହାର କରୁଥିଲେ? କାରଣ ଦେଖିବା ଆଗକୁ କାମ ଅଛି। କ'ଣ କହୁଛି? ଗୋଟିଏ ବୃତ୍ତର ପରିଧି ତ୍ରିଭୁଜର ପରିସୀମା ସଙ୍ଗେ ସମାନ। ତାମାନେ ବୃତ୍ତର ପରିଧି, ଆଚ୍ଛା, ବୃତ୍ତର ପରିଧି କହୁଛି ନା ବୃତ୍ତର ପରିଧି, ଇଏ ବୃତ୍ତର ପରିଧି ସାର୍ କାହା ସହିତ ସମାନ ନା ଇଏ ଯୋଉ ABC ତ୍ରିଭୁଜ ରଖିଛେ, ଏ ତ୍ରିଭୁଜର ପରିସୀମା ସହିତ ସମାନ। ତାହେଲେ ତ୍ରିଭୁଜର ପରିସୀମା ସହିତ ସମାନ କିଏ ନା ବୃତ୍ତର ପରିଧି ଖଣ୍ଡିକ ତ୍ରିଭୁଜର ପରିସୀମା ସହିତ ସମାନ। ଆଚ୍ଛା, ତେବେ ତ୍ରିଭୁଜର ପରିସୀମା ସହିତ ସମାନ। ତେବେ ତ୍ରିଭୁଜର ପରିସୀମା କେମିତି ବାହାର କରିବା ନା ଇଏ ସମବାହୁ ତ୍ରିଭୁଜ। ହଁ, ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର 3 ଇଣ୍ଟୁ ଏ ହେଉଛି ମୋର ପରିସୀମା। ତେବେ ସେଥିପାଇଁ ବି ଆମେ ଏ ଏଠି ବାହାର କରି ରଖିଲେ 88। ଆଚ୍ଛା, ତେବେ ବୃତ୍ତର ପରିଧି କେତେ ନା ବୃତ୍ତର ପରିଧି is equal to କେତେ ନା ତ୍ରିଭୁଜ ପରିସୀମା। ତ୍ରିଭୁଜର ପରିସୀମା ଅର୍ଥାତ୍ 88 ଗୁଣନ 3। ତେବେ ବୃତ୍ତର ପରିଧି is equal to କେତେ? ତିନି ଅଷ୍ଟା 24ରୁ 4 ରଖିନେଲା 2, ତିନି ଅଷ୍ଟା 24, 2 26, ଅର୍ଥାତ୍ 264। କେତେ? 264 ମିଟର। ଇଏ ହେଉଛି ମୋର ବୃତ୍ତର ପରିଧି। ଆଚ୍ଛା, ଆଉ ବୃତ୍ତର ପରିଧି ବାବଦରେ ଆମେ ଆଉ କ'ଣ ଜାଣିଥିଲେ ନା? ହଁ, ବୃତ୍ତର ପରିଧି ପରେ ଆମେ କିଛି ଆଉ ଜାଣିଥିଲେ। କ'ଣ ଜାଣିଥିଲେ ବୃତ୍ତର ପରିଧି ନା ବୃତ୍ତର ପରିଧି ହେଉଛି ପୁରା ସାର୍ ଟୁ ପାଇ ଆଉ ଆର୍। ହଁ, ଟୁ ପାଇ ଆର୍। ଆଚ୍ଛା, ଦେଖିବା ଆବାର କ'ଣ କହୁଛି? ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା, ଅର୍ଥାତ୍ ଟୁ ପାଇ ଆର୍ ମୋର ହେଉଛି କେତେ? 264। ଆଚ୍ଛା, ଟୁ ପାଇ ଆର୍ ଭିତରେ ଆର୍ ବି ତ ଅଛି। ହଁ, ଆର୍ ଅଛି, ସେଠୁ ଆର୍ ବାହାରି ପଡ଼ିବ। ତେବେ ଲେଖିବା ପୁଣି ପୁନଶ୍ଚ ପ୍ରଶ୍ନ ଅନୁସାରେ 2 pi r is equal to 264। 2 pi is equal to 264। ତେବେ 2 ସାର୍, 2 ତ 2, ପାଇ ହେଉଛି 22 ବାଇ 7 ଗୁଣନ r is equal to 264। That implies r is equal to 264 ଗୁଣନ 7 ବାଇ 2 ଗୁଣନ 22। ଆଚ୍ଛା, ତେବେ 2 ଆଗ କାଟିଦିଅ। 2ରେ କାଟିଦେଲେ 2 କେ 2, 2 ତିରି 6, 2 ଦୁନେ 4, 132। ଆଚ୍ଛା, 11ରେ କାଟିଦିଅ 22 କି ଆଉ 132 କି। 11 କାଟିଦେଲେ 132 କି, 11 କେ 11, ଆଉ ରହିଲା କେତେ ସେଠି? 2, 2ରେ 2 22, 11 ଦୁନେ 22। ଇଏ 22 କାଟିଲେ 11 ଦୁନେ ହେଉଛି 22। ତେବେ 2 କାଟିଦିଅ 12କୁ, 212। That implies r is equal to 6 ସତା 42। ବାସ୍, ଏତକ ହେଉଛି ଏହାର ଆନ୍ସର। କେତେ ନମ୍ବର ଆନ୍ସର ସାର୍? 19 ନମ୍ବର ଆନ୍ସର। ଆର୍ ହେଉଛି କେତେ? 42। ଆଚ୍ଛା, ତେବେ ଇଏ ହେଉଛି 19 ନମ୍ବରର ଆନ୍ସର। ଏବାର 20 ନମ୍ବର ଆଗକୁ ଯିବା। କିନ୍ତୁ 20 ନମ୍ବର ଯିବା ପୂର୍ବରୁ 19 ନମ୍ବର ସାର୍ କେବେ ଆସିଥିଲା ତାକୁ ଟିକେ ଦେଖିଦେବା ନା। 19 ନମ୍ବର ତୁମର 2016। କେବେ? 2016ରେ ଆସିଥିଲା। ଆଚ୍ଛା, ସପ୍ଲିମେଣ୍ଟାରୀ। ଏବାର ଆଗକୁ ବଢ଼ିବା 20 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। 20 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ତାକୁ ଦେଖିବା। କ'ଣ କହୁଛି 20 ନମ୍ବର ଦେଖିବା। ଇଏ ହେଉଛି ସାର୍ 20 ନମ୍ବର। ଆଚ୍ଛା, 20 ନମ୍ବର ପାଖକୁ ଯିବା। କହୁଛି ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେଣ୍ଟିମିଟର। ଅର୍ଦ୍ଧବୃତ୍ତାକାର ପରିସୀମା, ଅର୍ଦ୍ଧବୃତ୍ତାକାର ପରିସୀମା ନା କ'ଣ? ହଁ, ଅର୍ଦ୍ଧବୃତ୍ତାକାର ପରିସୀମା। ଇଏ ଅର୍ଦ୍ଧବୃତ୍ତାକାର ପରିସୀମା କେତେ କହୁଛି ନା 252 ସେଣ୍ଟିମିଟର। ତେବେ ଅର୍ଦ୍ଧବୃତ୍ତାକାର ପରିସୀମା ପଢ଼ିବା ମାତ୍ରକେ ସାର୍ ମୁଣ୍ଡ ଭିତରେ ତ ମୋର ଏଇଆ ଆସୁଛି କ'ଣ ନା pi r plus 2 r, pi r plus 2 r। ଇଏ ହେଉଛି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ତେବେ କ'ଣ ଲେଖିବା ନା ଡାଇରେକ୍ଟ ଆନ୍ସର କରିବା। ଧାଡ଼ି ତ ଲେଖିବାର ନାହିଁ ନା, ଧାଡ଼ି ଲେଖିବାର ନାହିଁ, ଡାଇରେକ୍ଟ ଆନ୍ସର କରିବା। କ'ଣ ଲେଖିବା ନା ପରିସୀମା ଦେଇକି ରଖିଛି ଟି? ହଁ, ତେବେ ସାଙ୍ଗେ ସାଙ୍ଗେ ଲେଖିଦିଅ କ'ଣ ନା ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଅନୁସାରେ pi r plus 2 r, pi r plus 2 r is equal to କେତେ? Is equal to 252 centimetre. That implies pi କେତେ? Pi r plus 2 r ହେଉଛି 252 ସେଣ୍ଟିମିଟର ଅର୍ଦ୍ଧବୃତ୍ତାକାର ପରିସୀମା। ତେବେ ଏଠି କ'ଣ ଅଛି ସାର୍ ନା ଏଠି ଆର୍ ଖଣ୍ଡିକ ଅଛି। କୋଉଥିରେ ସାର୍ ଆର୍ ଖଣ୍ଡିକ ଅଛି ନା ଆର୍ ଖଣ୍ଡିକ ଏଥିରେ ବି ଅଛି ଆଉ ଏଥିରେ ବି ଅଛି। ଆଉ ସାର୍ ନେଇଯାଅ ଆର୍ ଖଣ୍ଡିକୁ କମନ୍ ନେଇଗଲେ, ଆର୍ ଖଣ୍ଡିକୁ କମନ୍। ତେବେ pi plus 2 is equal to କେତେ? 252। That implies r is equal into 22 by 7 plus 2 is equal to 252। That implies r whole into 22 ମିଶାଣ 7 ଦୁନେ 14 by 7 is equal to 252। That implies r whole into 22 14 ହେଉଛି ସାର୍ 36 ବାଇ 7 ଗୁଣନ ହେଉଛି 252। That implies r is equal to 252 ଗୁଣନ 7 ବାଇ 36। ଆଚ୍ଛା, ହେଇଛି ସାର୍? ହଁ, ହେଇଛି। ଏବାର ଆଗକୁ ଯିବା। ଏକୁ ଟିକେ କଟାକଟି କରିଦେବା, ଦେଖିବା। 6ରେ କାଟିଦିଅ 636, ଏକୁ 6ରେ କାଟିଦିଅ, 6 6 24, 1 ରହିଲା 2, 12, 6 ଦୁନେ ହେଉଛି 12। ଆଚ୍ଛା, 6 ଦୁନେ ହେଉଛି 12। ଆଚ୍ଛା, ତାପରେ ପୁଣି 6ରେ କାଟିଦିଅ 42 କି, 6 ସତା 42। 6 ସତା ସାର୍ କେତେ? 6 ସତା ହେଉଛି 42। କାଟିଦିଅ, 6 ସତା 42। ଆଚ୍ଛା, ତେବେ ଆର୍ is equal to କେତେ ନା ଆର୍ is equal to 7 ଗୁଣନ 7 ଅର୍ଥାତ୍ 49। 7 ଗୁଣନ 7 ହେଉଛି 49। ଇଏ କ'ଣ ନା ଅର୍ଦ୍ଧବୃତ୍ତାକାର ପରିସୀମା ଦେଇକି ରଖିଥିଲେ କେତେ ସାର୍? 252। ତା ଭିତରୁ ଆମେ କ'ଣ ବାହାର କଲେ ନା ଆର୍ ବାହାର କଲେ। ଏବାର ଆମକୁ ପଚାରିଛି କ'ଣ ନା ଏହାର କ୍ଷେତ୍ରଫଳ ପଚାରିଛି। ଏହାର ବୋଇଲେ ସାର୍ କାହାର କ୍ଷେତ୍ରଫଳ ନା ଏହାର ବୋଇଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ ବାହାର କରିବାକୁ କହିଛି। ଆଚ୍ଛା, ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ କ'ଣ ନା ବୃତ୍ତର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ 2 କରିଦିଅ। ତେବେ ଲେଖିବା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ଆଚ୍ଛା, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କ'ଣ ନା ବୃତ୍ତର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ 2, ଅର୍ଥାତ half into pi r square। That implies ହାଫ୍କୁ ତ ହାଫ୍ ଲେଖିଦେଲେ, ଇଣ୍ଟୁ ପାଇ ଅର୍ଥାତ ସାର୍ 22 ବାଇ 7 ଗୁଣନ ଆର୍ ସ୍କୋୟାର ଅର୍ଥାତ 49 ଗୁଣନ 49। ହଁ, ଲେଖିଦିଅ 49 ଇଣ୍ଟୁ 49, 7 ସତା ହେଉଛି 49। ଏବାର ଦୁଇ କାଟିଦିଅ 22 କି 11, 11 ଗୁଣନ 7 ଗୁଣନ 49, ଇଏ ଯେତକ ହବ ସିଏ ହେଉଛି ମୋର ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ଆଚ୍ଛା, 11 ତ 7କୁ ଗୁଣିଲେ ସାର୍ ହେଉଛି 77 ଗୁଣନ 49। ଏବାର ଗୁଣନ କରିଦେବା କେଉଁଥିରେ? କାଲକୁଲେଟରରେ, କିନ୍ତୁ ତମେମାନେ ହାତରେ ଗୁଣିବ। ଆଚ୍ଛା, ତେବେ 77 ଗୁଣନ 49 is equal to 3773, 3773, 3773 କ'ଣ ସାର୍ ନା ବର୍ଗ ସେଣ୍ଟିମିଟର। ଆଚ୍ଛା, ଇଏ ହେଉଛି 20 ନମ୍ବରର ଆନ୍ସର। ଏବାର ଆମେ 21 ନମ୍ବର ପାଖକୁ ଯିବା, ତା ପୂର୍ବରୁ ଟିକେ ଲିଭେଇଦେବା। 21 ନମ୍ବର କ୍ୱେଶ୍ଚନ ଆନ୍ସର ତା ଦେଖିବା କ'ଣ କହୁଛି 21 ନମ୍ବର କ୍ୱେଶ୍ଚନ ଆନ୍ସର। 21 ନମ୍ବର କ୍ୱେଶ୍ଚନ ଆନ୍ସର ଦେଖିବା। 21 ନମ୍ବର କ'ଣ କହୁଛି ନା କହୁଛି ଗୋଟିଏ ବୃତ୍ତ କଳାର କ୍ଷେତ୍ରଫଳ 231 ବର୍ଗ ସେଣ୍ଟିମିଟର। ବୃତ୍ତ କଳାର କ୍ଷେତ୍ରଫଳ ହେଉଛି 231 ବର୍ଗ ସେଣ୍ଟିମିଟର। ଆଚ୍ଛା, ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ କେତେ କି ସାର୍? ନା ବୃତ୍ତ କଳାର କ୍ଷେତ୍ରଫଳ ହେଉଛି ହାଫ ଏଲ୍ ଆର୍। କ'ଣ ସାର୍ ବୃତ୍ତ କଳାର କ୍ଷେତ୍ରଫଳ? ନା ବୃତ୍ତ କଳାର କ୍ଷେତ୍ରଫଳ ହେଉଛି sir half into L into R। ଇଏ ହେଉଛି ମୋର ବୃତ୍ତକଳାର କ୍ଷେତ୍ରଫଳ। ଆଚ୍ଛା, ତେବେ ଇଏ ବୃତ୍ତକଳାର କ୍ଷେତ୍ରଫଳ କେତେ ନା 231 ବର୍ଗ ସେଣ୍ଟିମିଟର। ଆଚ୍ଛା, ତେବେ ଲେଖିବ କିବା? ହଁ, କ'ଣ ଲେଖିବା ନା ପ୍ରଶ୍ନ ଅନୁସାରେ half into L into R କେତେ ନା 231 ବର୍ଗ ସେଣ୍ଟିମିଟର। ତେବେ ତାପରେ କ'ଣ କହିଛି ନା ସମ୍ପୃକ୍ତ ଚାପର ଦୈର୍ଘ୍ୟ ହେଉଛି 22। ସମ୍ପୃକ୍ତ ଚାପର ଦୈର୍ଘ୍ୟ 22। ଚାପ ଅର୍ଥାତ ସାର୍ ନା ଏଲ୍ ଖଣ୍ଡିକ ହେଉଛି ଚାପ, ଇ ଖଣ୍ଡିକ ହେଉଛି 22। ଆଚ୍ଛା, ଏଲ୍ ଖଣ୍ଡିକ ବାହାର କରିବା ପାଇଁ ଆଉ କ'ଣ ଅଛି ବା ସାର୍? ଅଛି। ଆଚ୍ଛା, ଏଲ୍ ଖଣ୍ଡିକ ବାହାର କରିବା ପାଇଁ କ'ଣ ଅଛି ସାର୍? ନା ଏଲ୍ ଖଣ୍ଡିକ ବାହାର କରିବା ପାଇଁ ଅଛି ଥିଟା ବାଇ 180 ଗୁଣନ ପାଏ ଆର୍। ଇଏ ହେଉଛି ସାର୍ ଏଲ୍ ବାହାର କରିବାର ସୂତ୍ର ହେଲା। ଆଚ୍ଛା, ହେଲେ ଚାପର ଡିଗ୍ରୀ ପରିମାପ। ଆଚ୍ଛା, ଏଇ ଚାପର ଡିଗ୍ରୀ ପରିମାପ ଏଇଠି ଅଛି ନା ଥିଟା? ହଁ ସାର୍, ଏଇଠି ଅଛି ଥିଟା। ତାମାନେ ଏଇ ଦୁଇଟି ସୂତ୍ର ଆମେ ପକେଇଦେଲେ ଆମର ହେଇଗଲା କ୍ୱେଶ୍ଚନର ଆନ୍ସର। ହଁ, ଯିବା ଏବାର। ଆଚ୍ଛା, ଭିଡ଼ିଓ ଟିକେ ବୋଧେ ତମକୁ ଫାଷ୍ଟ ଲାଗୁଛି, କିନ୍ତୁ କ'ଣ କରାଯିବ, ଏବାର ରିଭିଜନ ପର୍ପସ୍ ପାଇଁ ଆମେ ବସିଛେ, ଆଉ ଏତେ ସମୟ ଦେଇକି ତ କହିହେବନି। ତଥାପି ଦେଖ। ଦେଖିବା ସାର୍, 21 ନମ୍ବର କ'ଣ କହୁଛି? କହୁଛି ଗୋଟେ ବୃତ୍ତକଳାର କ୍ଷେତ୍ରଫଳ, ଅର୍ଥାତ ପ୍ରଶ୍ନ ଅନୁସାରେ। ଆଉ ତ ଧାଡ଼ି ଲେଖିବେନି ନା ଧାଡ଼ି ବି ଲେଖିବେନି, କାହିଁକି ନା ଆମେ ରିଭିଜନ ପାଇଁ ବସିଛେ। ଆଚ୍ଛା, ତମେ ସବୁ ପଢ଼ି ପଢ଼ି ସାରିକି ବସିଛ, ପାଠପଢ଼ା ସବୁ ସରି ସରି ଦେଇଛ। ସାରିବା ପରେ ଇଏ ଗୋଟାଏ ମାତ୍ର ପ୍ରୟାସ ଏତିକ କ'ଣ ନା କିଭଳି ଭାବରେ ଜଲ୍ଦି ଜଲ୍ଦି ତମକୁ କ୍ୱେଶ୍ଚନର ଆନ୍ସର ସଲ୍ୟୁସନ୍ କରିବାକୁ ଅଛି। ଆଉ ପରୀକ୍ଷା ହେଲେ ବସିଲା ବେଳକୁ ତମେ ଆଉ ଭାବିନଥିବ ଯେ ମୋତେ ଇଏ ଆସିବ ନାହିଁ ବୋଲି, କାହିଁକି ଅଲରେଡ଼ି ତମେ ରିଭିଜନ ଯାହା କେମିତି କରିଥିବ। ତା ସାଙ୍ଗରେ ଇଏ ପରିମିତିର 5.1 5.3 ଭିତରେ 23 ଖଣ୍ଡ କ୍ୱେଶ୍ଚନ ମୁଁ କରିବାକୁ ଯାଇଛି। ଆଚ୍ଛା, କରିଛି। ତା ଭିତରେ ମୋତେ କାହିଁ ଲାଗୁନି ଆଉ ଯେ ତମମାନଙ୍କୁ ଦରକାର। ଆଉ ଇଏ ସବୁ ଗୁଡ଼ା କହୁଛନ୍ତି ପ୍ରିଭିୟସ୍ ଇୟରର କ୍ୱେଶ୍ଚନ ପେପର। ଏତକ ପ୍ରିପାରେସନ୍ କରିଦେଲେ ହେଇଗଲା, ଆଉ ବିଶେଷ କିଛି ଆବଶ୍ୟକତା ନାହିଁ। କିନ୍ତୁ ଖାଲି ଏତିକକୁ ଟିକେ ରିଭିଜନ କଲାବେଳେ ଟିକେ ଜବରଦସ୍ତ ଭାବରେ ରିଭିଜନ ହେଇଯାଉଥିବା ଦରକାର। ହଁ, ପଢ଼ିବା ମାତ୍ରକେ ଯେମିତି ଯେତିକି ଜାଗା ମୁଁ ଯେମିତି ଗୋଲ ବୁଲେଇକି ରଖିଛି, ୟାର ଅର୍ଥାତ ଇଏ ପଢ଼ିବା ମାତ୍ରକେ ମୁଣ୍ଡ ଭିତରେ ଇଏ ସବୁ ଆସିଯାଉଥିବା ଦରକାର। ପଢ଼ିବା ମାତ୍ରକେ ମୁଣ୍ଡ ଭିତରେ ଇଏ ଆସିଯାଉଥିବା ଦରକାର, ସାଙ୍ଗେ ସାଙ୍ଗେ, ଲେଟ୍ ହବନି। ତାହେଲେ ଯାଇକି ଆମକୁ ସହଜ ହବ, ନହେଲେ ଅସୁବିଧା। ଆଚ୍ଛା, ପ୍ରଶ୍ନ ଅନୁସାରେ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ଅର୍ଥାତ half into L into R is equal to କେତେ? 200 231, 231, ଆଚ୍ଛା, 231 ବର୍ଗ ସେଣ୍ଟିମିଟର। ତେବେ that implies half into, ଆଚ୍ଛା, ହାଫ୍ ଇଣ୍ଟୁ ଏଲ୍ ସାର୍ କେତେ ଦେଇକି ରଖିଛି ନା ଏଲ୍ ପରା ଏଠି ଦେଇକି ରଖିଛି 22, ବସେଇ ଦିଅ ଏଲ୍ କୁ 22 ଇଣ୍ଟୁ ଆର୍। ଆର୍ ତ ଦେଇନି ନା ସାର୍, ଆର୍ ଦେଇନି, ଆର୍ କୁ ଆର୍ ଲେଖିଦିଅ, 231 ଲେଖିଦିଅ। ଆଚ୍ଛା, ତେବେ ଦୁଇ କି କାଟିଦିଅ କାହା ସାଙ୍ଗରେ? 22 ସାଙ୍ଗରେ। କେତେ ହେଲା? 11 ଆର୍। 11 ଆର୍ କେତେ ମୋର? 231। ତେବେ ଚାଲ ଲେଖ, 11 into R is equal to 231 ବର୍ଗ ସେଣ୍ଟିମିଟର। ଆଚ୍ଛା, that implies R is equal to 231 divided by 11। ତେବେ 11 ଯେତେବେଳେ 231 କାଟିବ କେତେ ନା 11 ଆଗେ କାଟୁ କାହାକୁ? 23। 11 ଦୁନେ ହେଉଛି 22, ଆଉ ରହିଲା 1, 11, 11 କେ 11, ଅର୍ଥାତ୍ that implies ଆର୍ କେତେ ମୋର ନା ଆର୍ ହେଉଛି ସାର୍ 21। ଆଚ୍ଛା, ଆର୍ ବାହାର ପଡ଼ିଲା 21। ଏବାର ଆସିବା କାହା ପାଖକୁ ନା ଚାପ କହୁଛି ପୁଣି କ'ଣ ନା ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ କେତେ? ନାଇଁ ସରି, ସମ୍ପୃକ୍ତ ଚାପର ଦୈର୍ଘ୍ୟ ଦେଇକି ରଖିଛି 22 ସେଣ୍ଟିମିଟର। ଆମକୁ ଡିଗ୍ରୀ ପରିମାପ ବାହାର କରିବାକୁ ଅଛି। ତେବେ ଦୈର୍ଘ୍ୟ ଦେଇକି ରଖିଛି 22 ସେଣ୍ଟିମିଟର। ତେବେ ଚାଲ ଲେଖିବା ପ୍ରଶ୍ନ ଅନୁସାରେ କ'ଣ? ପ୍ରଶ୍ନ ଅନୁସାରେ L is equal to କେତେ ନା 22। ତେବେ that implies L is equal to theta by 180 into pi r। That implies L ଜାଗାରେ ଲେଖିଦିଅ 22 କି ଇଣ୍ଟୁ ଥିଟାକୁ ଥିଟା ଥୋଇଦିଅ, 180 180 ଲେଖିଦେଲେ, ପାଏ ହେଉଛି ମୋର 22 ବାଇ 7 ଇଣ୍ଟୁ ଆର୍। ଆର୍ ଖଣ୍ଡିକକୁ ଆମେ ଉପରେ ବାହାର କରିକି ରଖିଛନ୍ତି। ତେବେ ଆର୍ ଖଣ୍ଡିକ କେତେ ନା ଆର୍ ଖଣ୍ଡିକ ହେଉଛି ସାର୍ ମୋର 21। That implies 22କୁ 22 ଲେଖିଦେଲେ। ଏବାର ଏଠି କେତେ ଅଛି? 180, ଇଏ ହେଲା 21। ଆଚ୍ଛା, ଏବାର ୟାକୁ କାଟିଦେବା, କିନ୍ତୁ କାଟିବା ପୂର୍ବରୁ ଲେଖିଦେବା ଆଗେ, ତାପରେ ଦେଖିବା। ଥିଟା ବାହାର କରିବାକୁ ଅଛି ସାର୍, ଥିଟା ବାହାର କରିବାକୁ ଅଛି, ତା ମାନେ ୟାକୁ କାଟିଦିଅ ଆଗେ। 7 ତିରି 21, 7 ତିରି 21। ଏବାର 3 କାଟିଦିଅ କାହା ସାଙ୍ଗରେ? 3 କାଟିଦିଅ 180ରେ, 3 16 18 ହେଲା 60 ସାର୍। ଏବାର ରହିଲା କିଏ କିଏ ନା ଉପରେ ରହିଲା theta into 22 divided by 60। ଆଚ୍ଛା, that implies 22 is equal to କେତେ ନା theta into 22 divided by 60। That implies 22କୁ 22 ଲେଖିଦିଅ। ହଁ, ଲେଖିଦେଲେ। ଏପଟେ 60 ହରଣ ହେଇଥିଲେ ଆଣିକି ଗୁଣନ କରିଦିଅ, କରିଦେଲେ। ଇଏ 22 ଗୁଣନ ହେଇଛି, ଆଣିକି ହରିଦିଅ, ରହିଗଲା ଥିଟା। ଅର୍ଥାତ୍ ଇଏ 22 ସାଙ୍ଗରେ 22 କାଟିଦେଲେ, ରହିଲା ସାର୍ କେତେ ନା ରହିଲା ହେଉଛି ଥିଟା। That implies theta ମୋର କେତେ ନା ଥିଟା ହେଉଛି 60 ଡିଗ୍ରୀ। ଇଏ ହେଉଛି କେତେ ନମ୍ବର ନା 21 ନମ୍ବର କ୍ୱେଶ୍ଚନର ଆନ୍ସର। ଆଚ୍ଛା, 21 ନମ୍ବର କ୍ୱେଶ୍ଚନର ଆନ୍ସର। ଆଉ ଦୁଇ ଖଣ୍ଡ କ୍ୱେଶ୍ଚନ ଅଛି, ନେକ୍ସଟ ଭିଡ଼ିଓକୁ ଦେଖିବା। ଏତିକ।